ନବଜାତ ଶିଶୁଙ୍କୁ ଦୁଇ ପ୍ରକାର ବିଭାଗରେ କରାଯାଉଛି। ଗୋଟେ ହେଲା ପ୍ରିଟର୍ମ ବେବି, ଆଉ ଗୋଟେ ହେଲା ଟର୍ମ ବେବି। ଟର୍ମ ବେବି ମାନେ ଯେଉଁମାନେ 40 ୱିକ୍ସ ଜେଷ୍ଟେସନ୍ ମା ପେଟରେ ଗର୍ଭ ରହି ଠିକ୍ ସମୟରେ ଜନ୍ମ ହେଇଛନ୍ତି, ଯାହାର ଓଜନ ସବୁ ଠିକ୍ ଅଛି, ତାକୁ ଆମେ ନର୍ମାଲ କହୁଛେ। ଏବଂ କିଛି ପିଲା ଦୁର୍ଭାଗ୍ୟବଶତଃ ବିଭିନ୍ନ କାରଣ ପାଇଁ ହେଉ, ରୋଗ ପାଇଁ ହେଉ, whatever may be the reason, କିଛି ପିଲା ପୂର୍ବରୁ ଜନ୍ମ ହେଇଯାଉଛନ୍ତି ବା ଛୋଟ ସାଇଜ୍ର ହେଇକି ଜନ୍ମ ହେଉଛନ୍ତି, ତାକୁ ଆମେ କହୁଛେ preterm low birth weight babies। ତ ଯେହେତୁ ଦୁଇଟା ଗ୍ରୁପ୍ର ପିଲାମାନଙ୍କ ହେଲେ ତାଙ୍କର ଚିକିତ୍ସା ପ୍ରଣାଳୀ ଅଲଗା, କାରଣ ତାଙ୍କର ରୋଗର ମ୍ୟାନିଫେଷ୍ଟେସନ୍ ଏବଂ ସୋସାଇଟି ସହିତ କପ୍ କରିବାର କାପାସିଟି ଅଲଗା। କାରଣ ଗୋଟେ ପିଲା ଯେତେବେଳେ ମା ପେଟରେ ରହୁଛି ଗର୍ଭ ଅବସ୍ଥାରେ, it is like a parasite। ସବୁ ଜିନିଷ ତାକୁ ଯୋଗା ହେଇଗଲା, ସିଏ ଆରାମସେ ରହିଲା, 37 degree temperature maintain କରାହେଲା, ଖାଦ୍ୟ ସବୁ ବ୍ଲଡ଼ରେ ଆସିଲା, ମା ଯାହା ଖାଇଲା ସିଏ ଆରାମସେ ବଢ଼ିଲା, that is like a parasite। କିନ୍ତୁ ଯେତେବେଳେ ଇମିଡ଼ିଏଟଲି ହଠାତ୍ ଚେଞ୍ଜ ହେଇଗଲା, the moment cord is clamped, ପିଲା have two independently survive କରିବାର ଅଛି, ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିବାର ଅଛି, ନିଜେ ନିଜେ ବଞ୍ଚିବାର ଅଛି, ଅକ୍ସିଜେନ୍ ନେଇକି ଚଳିବାର ଅଛି, ବଡ଼ିର ମେଟାବଲିକ୍ ଆକ୍ଟିଭିଟି ମେଣ୍ଟେନ୍ କରିବାର ଅଛି। ତେଣୁ ଏଇ କେସ୍ରେ ଯେ ଦୁଇ ପ୍ରକାରର ପିଲାଙ୍କର ଦୁଇ ପ୍ରକାର ସିଚୁଏସନ୍ ଆସିଯାଏ। ଗୋଟେ ପ୍ରି ଟର୍ମ ବେବିଜ୍, ଯେଉଁମାନଙ୍କର ଆପଣମାନେ ଜାଣିବେ ଯେ ଗୋଟେ ପିଲା ଜନ୍ମ ହେବା ପରେ ଯଦି ସେ ଖାଦ୍ୟ ନ ଖାଉଛି, ସେଥିପାଇଁ ରେକମେଣ୍ଡେସନ୍ ନର୍ମ ହେଲା ଯେ ପିଲା ନର୍ମାଲ ଡେଲିଭରି ହେଲେ ଅଧଘଣ୍ଟା ଭିତରେ ତାକୁ ଖାଦ୍ୟ ଖାଇବା ଦରକାର ଅଛି, ମା କ୍ଷୀର ଖାଇବା ଦେବା ଦରକାର ଅଛି ଏବଂ ସିଜେରିଆନ୍ ସେକ୍ସନ୍ ହେଉଛି ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ଖାଇବାକୁ ଦେବାର ଅଛି। କାରଣ ଯଦି ପିଲା ନ ଖାଇବ, ତାକୁ ମା ପାଖରୁ ଅଲରେଡ଼ି କଟ୍ କରାହେଇଯାଇଛି, କର୍ଡ଼ରୁ କ୍ଲାମ୍ପ କଟ୍ କରାହେଇଯାଇଛି, କିନ୍ତୁ ବର୍ତ୍ତମାନ ତାକୁ ଆମେ ଖାଇବା ପାଇଁ ଦେଇନେ, ତାହେଲେ କ'ଣ ହେବ ନା ତାଙ୍କର ହେବ ହାଇପୋଗ୍ଲାଇସିମିଆ, ଗ୍ଲୁକୋଜ୍ ଲେଭେଲ୍ ବଡ଼ିର କମିଯିବ। ଯଦି ଗ୍ଲୁକୋଜ୍ ଲେଭେଲ୍ ବଡ଼ିର କମିଯିବ, ତାହେଲେ ପିଲାକୁ କନଭଲସନ୍ ହେବ, ଫିଟ୍ସ ମାରିବ ଏବଂ ତାର ଭୟାନକ କନସିକ୍ୱେନ୍ସ ଅଛି। ସେଥିପାଇଁ ଖାଇବା ଉପରେ ଆମେ ବିଶେଷ ଗୁରୁତ୍ୱ ଦେଇଥାଉ ଏବଂ ପର୍ଟିକୁଲାରଲି ପ୍ରିଟର୍ମ ବେବି, ଯେଉଁମାନେ କି ଆମେ ଛୋଟ ପିଲାମାନେ, ତାଙ୍କର ସେଇ ପ୍ରକାର ଭୟାବହତାଟା ବେଶୀ ମାତ୍ରାରେ ଦେଖାଯାଏ, କାରଣ ତାଙ୍କର କିଛି ଷ୍ଟୋର୍ ନାହିଁ ବଡ଼ିରେ। ସେଥିପାଇଁ ପ୍ରଥମ କଥା ହେଲା ଯେ ଜନ୍ମ ହେବା ପରେ ତାଙ୍କୁ ଠିକ୍ ଭାବରେ ଇମିଡ଼ିଏଟଲି ଖାଇବା ଷ୍ଟାର୍ଟ କରିବା ଦରକାର ଅଛି। ମା ପେଟ ଭିତରେ ପିଲାମାନେ 37 ଡିଗ୍ରୀ ଟେମ୍ପରେଚରରେ ଆରାମସେ ରହିଛନ୍ତି, କିନ୍ତୁ ହଠାତ୍ ପରିବେଶକୁ ଆସିଗଲା ପରେ ବିଭିନ୍ନ ଏନଭାଇରନମେଣ୍ଟାଲ କଣ୍ଡିସନ ଅନୁସାରେ, ଶୀତ ଦିନ କଥା ଆପଣ ଚିନ୍ତା କରନ୍ତୁ, environment 28 or 17 degree, 37 ଡିଗ୍ରୀରୁ ଆସିକି ପିଲା ସାଙ୍ଗେ ସାଙ୍ଗେ 17 degree temperature, the difference of 20, so it is very difficult to bear। କାରଣ ବଡି 37, ଆମେ ହେଲେ ସବୁ ହୋମିଓଥର୍ମିକ୍, ତେଣୁ ଆମର ବଡ଼ିର ଟେମ୍ପରେଚର 37 ମେଣ୍ଟେନ୍ ହେବାର ଅଛି। ତେଣୁ ମେଣ୍ଟେନ୍ ହେବା ପାଇଁ ହେଲେ ପିଲାକୁ ଟେମ୍ପରେଚର ଜେନେରେଟ୍ କରିବା ପାଇଁ ଅଛି। ଜେନେରେଟ୍ କରିବା ପାଇଁ ହେଲେ ତାକୁ ଏନର୍ଜି ଆସିବା ପାଇଁ ଗ୍ଲୁକୋଜ୍ ଖାଇବା ଦରକାର ଅଛି। ମାନେ ଗ୍ଲୁକୋଜ୍ରୁ ତ ଟେମ୍ପରେଚର ଜେନେରେସନ୍ ହେବ, ATP generation ହେବ, ତ ସେଇଟା ଆସିବ କେଉଁଠି? ତେଣୁ ପିଲାମାନେ ହାଇପୋଥର୍ମିଆ ହେଇଯାନ୍ତି ଏବଂ ୱାନ୍ସ ଯଦି ହାଇପୋଗ୍ଲାଇସେମିଆ ହେଲା, ହାଇପୋଥର୍ମିଆ ହେଲା, there is a possibility ତାଙ୍କର ବଡ଼ିରେ ସେମାନେ ଇନଫେକ୍ସନ୍ର ଶିକାର ହୁଅନ୍ତି, ପର୍ଟିକୁଲାରଲି ପ୍ରି ଟର୍ମ ବେବିମାନଙ୍କର। ସେଥିପାଇଁ ଏଇ ତିନିଟା ଜିନିଷ ପାଇଁ ଆମେ ବିଶେଷ ଧ୍ୟାନ ଦେବାର ଅଛି। ଜନ୍ମ ହେଲା ପରେ ପିଲାକୁ ଠିକ୍ ଭାବରେ ଖାଇବାର ଅଛି, ଇନଫେକ୍ସନ୍ରୁ ରକ୍ଷା କରିବାର ଅଛି ଏବଂ ପିଲାଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିବାର ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ, ଜାଣିଥିବେ, ସଦାବେଳେ ଡାକ୍ତର ଭାଇମାନେ କହୁଛନ୍ତି ଯେ ପିଲାକୁ ଭଲ ଭାବରେ ଘୋଡ଼େଇକି ରଖନ୍ତୁ, ମୁଣ୍ଡକୁ କଭର କରନ୍ତୁ, ହାତରେ ମୋଜା ଲଗାନ୍ତୁ, ଗୋଡ଼ରେ ମୋଜା ଲଗାନ୍ତୁ ଏବଂ ମା କୋଳରେ ଧରିକି ରୁହନ୍ତୁ। କାରଣ ଯଦି ସେ ଟେମ୍ପରେଚର ନିଜେ ନିଜେ ଜେନେରେଟ୍ କରି ନ ପାରୁଛି, ତାହେଲେ ପାସିଭ୍ ଟେମ୍ପରେଚର, ମାର ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ଯେଉଁ ଟେମ୍ପରେଚର ମିଳିବ, that is also enough। ଏବଂ ସେଥିପାଇଁ ଆମର ଗୋଟେ ମେଥଡ଼ ଅଛି ଛୋଟ ପିଲାମାନଙ୍କୁ ଭଲରେ ବଢ଼ାଇବା ପାଇଁ, ତାକୁ କୁହାଯାଉଛି କଙ୍ଗାରୁ କେୟାର ମେଥଡ଼, ଯେଉଁଥିରେ କି ପିଲାମାନଙ୍କୁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟରେ ରଖାହେବ, ମାର ଟେମ୍ପରେଚର ପାଇବେ ଏବଂ ଦରକାର ହେଲେ ବ୍ରେଷ୍ଟ ଫିଡ଼ିଂ କରିବେ। ପିଲା ସଦାବେଳେ କାନ୍ଦିବାର କେବଳ ଉତ୍ତର ଯେ ନୁହେଁ ପିଲା ଖାଇବାକୁ ପାଉନି। Every cry is not a hunger cry। ସବୁ କାନ୍ଦିବାଟା ପିଲାଙ୍କର ହଙ୍ଗର କ୍ରାଏକୁ ଆଟ୍ରିବ୍ୟୁଟ୍ କରାହେଉଛି ଆମ ସୋସାଇଟି ଦ୍ୱାରା, ଯେଉଁଟାକି ଠିକ୍ ନୁହେଁ। ପିଲା କାନ୍ଦିବାର ଗୁଡ଼ାଏ କାରଣ, ଗୋଟେ ହେଲା ଖାଇବା କମନ୍, ତାକୁ ଛାଡ଼ିଦେଲେ ଏନି ଟାଇପ୍ ଅଫ୍ ଡିସ୍କମ୍ଫର୍ଟ, ଟେମ୍ପରେଚରରେ କିଛି ହେଲା, କେଉଁଠି ସାଉଣ୍ଡ ହେଲା, ତାକୁ ଶୋଇବାକୁ ଡିସ୍କମ୍ଫର୍ଟ ଲାଗୁଛି, anything will be expressed by crying only। କାରଣ ପିଲାଙ୍କୁ କ୍ରାଏକୁ ଛାଡ଼ିଦେଲେ ତାର ଅନ୍ୟ ୱେ ଅଫ୍ ଏକ୍ସପ୍ରେସନ୍ କିଛି ହିଁ ନାହିଁ। ତେଣୁ କ୍ରାଇଙ୍ଗକୁ ସଦାବେଳେ ଆପଣ ଆଟ୍ରିବ୍ୟୁଟ୍ କରିବେନି ଏବଂ ତାକୁ ଆଟ୍ରିବ୍ୟୁଟ୍ କରିକି ଯେଉଁ ଧାରଣା ସୃଷ୍ଟି ହେଇଯାଉଛି ଯେ ମାଆର କ୍ଷୀର ହେଉନି, ମାଆର କ୍ଷୀର ହେଉନି, ତେଣୁ ଇମିଡ଼ିଏଟଲି ନେକ୍ସଟ ଅଲ୍ଟରନେଟିଭ୍, ଆଜ୍ଞା ଗୋଟେ ଡବା ଲେଖନ୍ତୁ, ଆଜ୍ଞା କ'ଣ ଗୋଟେ ଆମକୁ ଦିଅନ୍ତୁ, ଆଜ୍ଞା ପିଲା କାନ୍ଦୁଛି, ଖାଲି ଦିନ ରାତି ବୋବଉଛି। ତ ଏଇ କଣ୍ଡିସନରେ ଆମର ଯେହେତୁ ଆପଣମାନେ ଜାଣିବା ଦରକାର ଯେ breast milk is the best available food all the world। ଭଗବାନଙ୍କ ସୃଷ୍ଟିର ୟାଠାରୁ ସର୍ବୋତ୍ତମ ଖାଦ୍ୟ କିଛି ହିଁ ନାହିଁ। କିନ୍ତୁ ଆମର ଗୋଟେ ବିଲିଫ୍ ପାଇଁ ବା ଆମେ ସାମାନ୍ୟ ଭାବଧାରାରେ ଉଦ୍ବେଳିତ ହେଇକି ଆମେ ତାକୁ ଏଭଏଡ଼ କରିବା ପାଇଁ ଚାହୁଁଛେ, ସାଙ୍ଗେ ସାଙ୍ଗେ ଗୋଟେ ଡବା ଆଣିକି ଯେଉଁଟା ଆଭେଲେବୁଲ୍ କରାଉଛେ, ଯେଉଁଟାକି ମୁଁ ଡେଫିନେଟଲି କହିବି ୟାର କଦାପି ଭାବରେ ୟାକୁ ପ୍ରଶ୍ରୟ ଦିଆଯିବା ଉଚିତ ନୁହେଁ। କାରଣ ମଦର୍ସ ମିଲ୍କ ଠାରୁ ଭଲ ଜିନିଷ କିଛି ନାହିଁ ଏବଂ ଦି ଉପାଦାନ ଯେଉଁଟା ଗଡ଼୍ସ କ୍ରିଏସନ୍, ତାକୁ ହ୍ୟୁମାନ୍ କେବେ କ୍ରିଏଟ୍ କରିପାରିବ ନାହିଁ। କାରଣ ଏଥିରେ ଯେଉଁ ଅଛି DHA, ଏଥିରେ ଯେଉଁ ମଲିକୁଲ ଅଛି, ଏଥିରେ ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଏଥିରେ ଯେଉଁ ପ୍ରୋଟେକ୍ସନ୍ କାପାସିଟି ଅଛି ପିଲାକୁ ବଢ଼ାଇବା, ବଞ୍ଚେଇବା ଏବଂ ବୃଦ୍ଧି କରିବା ପାଇଁ, ସେଇଟା କେବେ ମଧ୍ୟ ଆମେ ଏଇ ଯେଉଁ ଫର୍ମୁଲା ଫିଡ଼ିଂରେ ପାଇପାରିବା ନାହିଁ। ଆଉ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁମାନେ ଓନ୍ଲି ମଦର୍ସ ମିଲ୍କ ଖାଉଛନ୍ତି, ତାଙ୍କର IQ is very much higher as compare to the formula fed babies। ହଁ, ଫର୍ମୁଲା ଫେଡ୍ ବେବିଜ୍ ଖାଇଲେ କାନ୍ଦ ବନ୍ଦ ହେବ, ତାର ଶରୀର ବୃଦ୍ଧି ହେବ, କିନ୍ତୁ ବ୍ରେନ୍ ତଦନୁସାରେ ବୃଦ୍ଧି ହେବ ନାହିଁ। ତେଣୁ ଯଦି ଆପଣ ଚାହୁଁଛନ୍ତି ଗୋଟେ ସୁସ୍ଥ ଇଣ୍ଟେଲିଜେଣ୍ଟ ଛୁଆ ହେବା ପାଇଁ, ତାହେଲେ ଆପଣଙ୍କର mother's milk is the must। So ଆଜିର ସୋସାଇଟିରେ 30-40% ୱାର୍କିଂ ଲେଡ଼ି ଅଛନ୍ତି, ଯେଉଁମାନେ ଷ୍ଟିଲ୍ ଦେନ୍ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ସ୍ୱତନ୍ତ୍ର ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ତାଙ୍କୁ 6 ମାସର ଛୁଟି ମିଳୁଛି, ମ୍ୟାଟର୍ନାଲ୍ ଲିଭ୍ ମିଳୁଛି। ତେଣୁ ପ୍ରଥମ 6 ମାସ ଆମେ କହୁଛୁ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରନ୍ତୁ, ତାପରେ ଆପଣ ବାହାର ଖାଦ୍ୟ ଯେଉଁଗୁଡ଼ାକି କମ୍ପ୍ଲିମେଣ୍ଟାରୀ ଫିଡ଼ିଂ କହୁଛି, ତାକୁ ଷ୍ଟାର୍ଟ କରନ୍ତୁ। କିନ୍ତୁ ଏଇଥିରେ ଆଉ ଗୋଟେ ଜିନିଷ, କୌଣସି ପରିସ୍ଥିତିରେ କୌଣସି ମଦରକୁ ଯଦି ୱାର୍କିଂ କରିବାକୁ ଯିବା ପଡ଼େ, ଯେକୌଣସି ପରିସ୍ଥିତି, working hour is maximum 8 hours। ତେଣୁ ଆମର ପାଠ କହୁଛି, ଯଦି କୌଣସି ମଦର ଲାଷ୍ଟ ଫିଡ଼ିଂ କରେଇକି ଯିବେ ଏବଂ ସିଏ ଯଦି ତାଙ୍କର କ୍ଷୀର ବାହାର କରିକି ରଖିଦେଇକି ଯାଇପାରିବେ, ଯେଉଁଟାକି ଆମେ 4 ଘଣ୍ଟା କି 5-6 ଘଣ୍ଟା ପର୍ଯ୍ୟନ୍ତ ନର୍ମାଲ ରୁମ୍ ଟେମ୍ପରେଚରରେ ରଖିପାରିବା। ତେଣୁ ଯଦି ଦୁଇଟା ଫିଡ଼ିଂ ପାଇଁ ପିଲା ପାଇଁ 50 ml କି 60 ml କ୍ଷୀର ରଖିଦେଇକି ସିଏ ଯାଇପାରିବେ, ବା ତାଙ୍କର ଯଦି ଘର ପାଖରୁ ଆସିବାର ସୁବିଧା ଅଛି, ଅଫିସରୁ ମଝିରେ ଥରେ ଅନ୍ତତଃ ଖାଇବାକୁ ଦେଇପାରିବେ, ତାହେଲେ ମଧ୍ୟ ସେମାନେ ମା କ୍ଷୀର ଖୁଆଇବା ଏକାନ୍ତ ଆବଶ୍ୟକ instead of this formula milk। ଏବଂ ଆଉ ଗୋଟେ କଥା, ବହୁତ ସମୟରେ ଲୋକମାନଙ୍କର ଧାରଣା ଥାଏ, ଟେକିଂ ଆକାଉଣ୍ଟ ଦି ବ୍ୟୁଟି। ବହୁତ ସମୟରେ କିଛି ଆମର ମାନଙ୍କ ମାନେ ଲେଡ଼ିଜ୍ ବା ଆମର ତାଙ୍କର ଧାରଣା ରହିଛି ଯେ ମୁଁ କ୍ଷୀର ଖୁଆଇଲେ ଦି ଷ୍ଟ୍ରକ୍ଚର କିମ୍ବା ମୋର ବ୍ୟୁଟିନେସ୍ ବା ମୋର ସାର୍ପନେସ୍ କିଛି ନଷ୍ଟ ହେଇଯିବ। ତେଣୁ ପାଠ କହୁଛି, ଯଦି ଯେଉଁ ସ୍ତ୍ରୀ ବା ଯେଉଁ ଲେଡ଼ିଜ୍ ମାନେ ପିଲାକୁ 6 ମାସ ଧରି କ୍ଷୀର ଖୁଆଉଛନ୍ତି, ତାଙ୍କର shape will be better, and at the same time there is lot of ମାନେ ଆଡ଼ଭାଣ୍ଟେଜ୍ ମେଡ଼ିକାଲି। ମାନେ ଯେଉଁମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି 6 ମାସ ପାଇଁ, ତାଙ୍କର ସର୍ଭାଇକାଲ କ୍ୟାନ୍ସର ଏବଂ the most common cancer now very prevalent in India is the breast cancer, ତାର କମ୍ପାରେଟିଭଲି ଅନ୍ୟମାନଙ୍କ ଅପେକ୍ଷାରେ ବହୁତ ପରିମାଣରେ ହେବ ନାହିଁ। ଯେଉଁମାନେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ କରିଛନ୍ତି, ତାଙ୍କର ସର୍ଭାଇକାଲ କ୍ୟାନ୍ସର, ତାଙ୍କର ଲଙ୍ଗ କ୍ୟାନ୍ସର, ତାଙ୍କର ବ୍ରେଷ୍ଟ କ୍ୟାନ୍ସର, ତାଙ୍କର ଓଭାରିଆନ୍ କ୍ୟାନ୍ସର, ତାଙ୍କର uterine cancer chance is very less। ତେଣୁ ଏତେ ବେନିଫିଟକୁ ଛାଡ଼ି ଆମେ ଅଫିସ୍ ଯିବା କହିକି ଗୋଟେ ଏତେ ମୂଲ୍ୟବାନ ଜିନିଷକୁ ଅବହେଳା କରିବା ମୋ ମତରେ ଆଦୌ ଗ୍ରହଣୀୟ ନୁହେଁ। ମାଆଙ୍କର ଖାଇବାକୁ ନେଇକି ଆମ ସୋସାଇଟିରେ ବହୁତ ପ୍ରକାର ବିଲିଭ୍ସ ରହିଛି, ଯେଉଁଟାକି କେତେକାଂଶରେ ଠିକ୍, ମେଜରିଟି କେସ୍ରେ ଭୁଲ। ଦେଖନ୍ତୁ, ମା ଗୋଟେ ଯେତେବେଳେ ପିଲାକୁ ଜନ୍ମ କରୁଛି, ଜଷ୍ଟ ଟିକେ ମୁଁ ଫିଜିଓଲୋଜି କହୁଛି, ଯେତେବେଳେ ମା ଗୋଟେ ପିଲାକୁ ଜନ୍ମ କରୁଛି, ଗୋଟେ ପିଲା 3 କିଲୋ 4 କିଲୋର ପିଲା ଜନ୍ମ କଲା, ତା ବଡ଼ିରୁ 2-3 ଲିଟର କି 1 ଲିଟର ବ୍ଲଡ଼ ଲସ୍ ହେଲା, ତାର ଏନର୍ଜି ସବୁ ଟୋଟାଲ୍ ଇନଭେଷ୍ଟ କଲା ଏବଂ ଏଟ୍ the same time ସିଏ କଣ୍ଟିନ୍ୟୁଅସଲି ପିଲାକୁ ଫିଡ଼ିଂ କରାଇଲା। ତାହେଲେ ମା ବର୍ତ୍ତମାନ ଦୁଇଟା ମାଇନସ୍ରେ ରହିଲା। ଗୋଟେ ତାର already loss for the delivery and energy for the baby's daily need। ତାକୁ ପିଲାର ଖାଦ୍ୟ ପାଇଁ ଡେଲି ନିଡ୍ ଯେଉଁ ଅଛି, ତା ପାଇଁ ଖାଦ୍ୟ ଏବଂ ଯେତିକି ଲସ୍ ହେଇଛି ତାକୁ ମ୍ୟାନେଜ୍ କରିବା ପାଇଁ ଏବଂ ନିଜେ ବଞ୍ଚି ରହି କାମ କରିବା ପାଇଁ ତାର ଏନର୍ଜି। ତ ଯଦି ଦେଖିବେ, ଜଣେ ଲେଡ଼ି ଯିଏକି ମାଆକୁ କ୍ଷୀର ଖୁଆଉଛି, ତାର ତିନି ଜଣଙ୍କର ଖାଦ୍ୟ ଖାଇବା ଉଚିତ। ଗୋଟେ ହେଲା ତାର ଲସ୍କୁ ମ୍ୟାନେଜ୍ କରିବା ପାଇଁ, ପିଲାକୁ କ୍ଷୀର ଦେବା ପାଇଁ ଏବଂ ନିଜେ ବଞ୍ଚିବା ପାଇଁ। କିନ୍ତୁ ଦେଖନ୍ତୁ, ଆମର ସୋସାଇଟିର ମାନେ ବିଲିଭ୍ କ'ଣ ଯେ ଯେଉଁ ଲେଡ଼ି ପିଲାକୁ କେବଳ କ୍ଷୀର ଦିଆହେଉଛି, ତାକୁ we are restricting in every aspect। ଏଟା ଖାଇବନି, ସେଟା ଖାଇବନି, ସେଟା ଖାଇବନି, ସିଝା ଖାଇବ, ଏଟା ଖାଇବ, ନହେଲେ ସେଇଟା ଅସୁବିଧା ହେବ। ତାହେଲେ କ'ଣ ଆମେ ତାର ଅଲମୋଷ୍ଟ ରେଷ୍ଟ୍ରିକ୍ଟ କରିଦେଉଛେ ସବୁ ଖାଦ୍ୟ, ତାର ଖାଦ୍ୟକୁ। ସେଥିପାଇଁ ଦେଖନ୍ତୁ, ଗାଁ ଗହଳିରେ ସାଧାରଣତଃ ସ୍ତ୍ରୀ ଲୋକମାନଙ୍କର 35-40 ବର୍ଷ ବେଳକୁ ସେମାନଙ୍କର ବାର୍ଦ୍ଧକ୍ୟ ଅବସ୍ଥା ଆସିଯାଉଛି। They are getting menopause by 42 and becoming very old ladies by 50। ମାଆକୁ ସମସ୍ତ ପ୍ରକାର ଖାଦ୍ୟ ଦେବାକୁ ପଡ଼ିବ ତାକୁ, ନ୍ୟୁଟ୍ରିସିୟସ୍ ଫୁଡ଼୍, ପର୍ଟିକୁଲାରଲି ସେ କ୍ଷୀର ଖାଇବେ, ଡାଲି ଖାଇବେ, ଅଲ୍ the vegetables ଖାଇବେ। ଏବଂ ହଁ, ଏଇଆ ସତ ଯେ ପ୍ରତି ଖାଦ୍ୟର ରୂପାୟନ କ୍ଷୀର ଆକାରରେ ହେବ। ତେଣୁ ସେ ଅବଜର୍ଭ କରି ଚାଲିବେ ଯେ ମୁଁ କ୍ଷୀର ଖାଇବା, ମୁଁ ଯାହା ଯାହା ଖାଉଛି ତା ଦ୍ୱାରା ମୋ ପିଲାର କ'ଣ ପରିବର୍ତ୍ତନ ହେଉଛି। ଧର ଜଣେ ନନଭେଜ୍ ଖାଇବେ, ପିଲା ଭିଡ଼ିମୋଡ଼ି ହେବ, କାନ୍ଦିବ, which is not good। ତ ଆପଣ ଯଦି ନନଭେଜ୍ ଖାଉଛନ୍ତି ଏବଂ ପିଲାର କୌଣସି ଅସୁବିଧା ହେଉନି, she can take it। ବା ଆମେ ଦେଖିବେ, ମେନ୍ ପ୍ରୋବ୍ଲେମ୍ ହୁଏ ମସଲା ଜାତୀୟ ଖାଦ୍ୟ ଖାଇବା ପାଇଁ। ଜଣେ ଯଦି ନିହାତି ଚାହୁଁଛନ୍ତି ନନଭେଜ୍ ଖାଇବା ପାଇଁ, ଯିଏ ଭେଜିଟେରିଆନ୍ it is fine, ଯିଏ ନନଭେଜ୍ ଖାଇବା ପାଇଁ ଚାହୁଁଛନ୍ତି, ଅଣ୍ଡା ଖାଇପାରିବେ, ସିଝେଇକି ଅଣ୍ଡା ଖାଇପାରିବେ, ମାଛ ଭାଜିକି ଖାଇପାରିବେ। ହଁ, ଆମେ ତରକାରୀ, ରାଗ ମସଲା ତରକାରୀ ନ ଖାଇବା ଦରକାର ଅଛି। ଏବଂ କେତେ କେସରେ ପିଲାମାନେ ମେନ୍ କମ୍ପ୍ଲେନ୍ ହୁଏ ଯେ ପିଲାମାନେ ଆଜ୍ଞା କାନ୍ଦୁଛନ୍ତି, ଭିଡ଼ିମୋଡ଼ି ହେଉଛନ୍ତି, ପେଟ ଫାମ୍ପି ଦେଉଛି, ଦିନ ସାରା ହାତ ଗୋଡ଼ ଏମିତି ବୁଲଉଛନ୍ତି। ତ ସେଇ କେସରେ ଏୟାର ଫର୍ମେସନ୍ ହୁଏ। ମେନ୍ ଡିଫେକ୍ଟ ହେଲା ଯେ ଖାଦ୍ୟ ଗୋଟେ ହେଲା, ଆଉ ଗୋଟେ ହେଲା proper positioning of the babies। ଠିକ୍ ଭାବରେ ଏମିତି ପଜିସନିଂ ନ କରିବା, ପ୍ରପର ଆଟାଚମେଣ୍ଟ ନ କରିବା, ଭାବରେ ନ ଧରିବା, ତାହେଲେ ପିଲାମାନେ ସେ ପ୍ରକାର ଏୟାର ହେବ। ତେଣୁ ତାକୁ କମାଇବା ପାଇଁ ଆମେ ବର୍ପିଂ କରିବା ଦରକାର ଅଛି ଏବଂ କିଛି ଏୟାର ଫର୍ମିଂ ଫୁଡ଼୍ ଅଛି, ଆମେ ଜାଣିଛୁ, ଆମେ ଦେଖିଛୁ, ଯେମିତିକି ଆପଣଙ୍କର ଧରନ୍ତୁ ଟମାଟୋ ଗୋଟେ ହେଲା, କାବେଜ୍ ହେଲା, କଲିଫ୍ଲାୱାର ହେଲା, ବିରି ହେଲା, ବରା ହେଲା, ମିକ୍ସଚର୍ ହେଲା, କିଛି ଛଣାଛଣି ଜିନିଷ ହେଲା, ରାଗ ମସଲା ତରକାରୀ ହେଲା, ଏଇଗୁଡ଼ା ଖାଇବା ଦ୍ୱାରା ବହୁତ ସମୟରେ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ ଏବଂ ତାଙ୍କର ଏୟାର ବେଶୀ ଫର୍ମେସନ୍ ହୁଏ। ସେଥିପାଇଁ ପିଲାମାନେ ଭେଡ଼ି ମୋଡ଼ି ହୁଅନ୍ତି। ତା ପାଇଁ ଆମେ ସତର୍କ ରହିବା। କିନ୍ତୁ ଏଇ ଜିନିଷକୁ ଛାଡ଼ି ଦେଇକି ଆମେ କ୍ଷୀର, କିଛି ଲୋକ କ୍ଷୀର ଖାଇବା ପାଇଁ ଦେବେନି, କିଛି ଲୋକ ହଳଦୀ ଖାଇବା ପାଇଁ ମନା କରିବେ, କିଛି ଲୋକ ଅଛନ୍ତି ଯେ କେବଳ ଲାଉ ଖାଇବା ପାଇଁ କହିବେ। ତ ଏଇ ପ୍ରକାର କିଛି ଧାରଣା ଅଛି, ସେଥିରୁ ଆମେ, କାରଣ ମା ପାଇଁ ଯେମିତି ଖାଦ୍ୟ ଦେବେ ସେଇ ଅନୁସାରେ କ୍ୱାଲିଟି ଅଫ୍ ମିଲ୍କ ବାହାରିବ ଏବଂ ସେଇ ଅନୁସାରେ ଆପଣ ଗୋଟେ ପ୍ରୋଜେନି ବା ଆପଣଙ୍କ ଘରର ବଂଶଧର ଗୋଟେ ସୃଷ୍ଟି ହେଉଛି। ତେଣୁ ଆମେ ତାକୁ କ୍ୱାଲିଟି ବଢ଼େଇବା ନିଶ୍ଚିତ ଭାବରେ ଦରକାର, rather than compromise everything for the small gain.